ନମସ୍କାର friend, hot information top YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ସତ୍ୟା। ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଆପଣ ବି ନିୟମିତ ବ୍ରେଡ଼ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଫ୍ରେଣ୍ଡସ୍, ସାଧାରଣତଃ ଅନେକ ଲୋକ ପାଉଁରୁଟି ବା ବ୍ରେଡ଼ ଖାଇବାକୁ ପସନ୍ଦ କରନ୍ତି। ଏହାକୁ ପ୍ରାୟତଃ ସକାଳ ଜଳଖିଆରେ ଲୋକେ ଖାଇଥାନ୍ତି। କିଛି ଲୋକଙ୍କର ତ ଏହା ଦୈନନ୍ଦିନ ଜଳଖିଆ ହୋଇଥାଏ। ହେଲେ କ'ଣ ଆପଣ ଜାଣନ୍ତି, ପ୍ରତିଦିନ ଖାଉଥିବା ଏହି ବ୍ରେଡ଼ ଆପଣଙ୍କ ପାଇଁ କେତେ ସୁରକ୍ଷିତ? ବ୍ରେଡ଼ ଖାଇବା ଆମ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏଥିରେ ସୋଡ଼ିୟମ ସ୍ତର ଏତେ ଅଧିକ ଥାଏ ଯେ ଯାହା ହୃଦରୋଗ ସମସ୍ୟା ସୃଷ୍ଟି କରିଥାଏ। ବ୍ରେଡ଼ ଖାଇଲେ ଆମ ଶରୀରରେ ଲୁଣର ମାତ୍ରା ବଢ଼ିଯାଏ, ଯାହାଦ୍ୱାରା ଅନେକ ରୋଗ ଆଶଙ୍କା ବୃଦ୍ଧି ପାଇଥାଏ। ତେବେ ଚାଲନ୍ତୁ ଜାଣିବା ବ୍ରେଡ଼ ଖାଇବା ଦ୍ୱାରା ଆମର କି କି କ୍ଷତି ହେଇଥାଏ। ତ ଜାଣିବା ଆଗରୁ ବା ଜଣାଇବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଭଲ ଭଲ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଏବେ ଜାଣିବା ବ୍ରେଡ଼ ଖାଇଲେ କ'ଣ ଆମ ପାଇଁ କ୍ଷତି ହେଇଥାଏ। ମଇଦାରେ ପ୍ରସ୍ତୁତ ହୋଇଥିବା କାରଣରୁ ବ୍ରେଡ଼କୁ ହଜମ କରିବାରେ ଶରୀରକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ଏଥିରେ ଥିବା କାର୍ବୋହାଇଡ୍ରେଟ୍ ଲିଭରକୁ ଅନେକ କ୍ଷତି ପହଞ୍ଚାଇଥାଏ। ବ୍ରେଡ଼ରେ କୌଣସି ପୋଷକ ତତ୍ତ୍ୱ ନଥାଏ। ଯଦି ବ୍ରେଡ଼ ଖାଇବାକୁ ଚାହୁଁଛନ୍ତି, ତେବେ ହ୍ୱାଇଟ୍ ବ୍ରେଡ଼ ପରିବର୍ତ୍ତେ ବ୍ରାଉନ୍ ବ୍ରେଡ଼ ଖାଆନ୍ତୁ। ଅଟା ବ୍ରେଡ଼ରେ କୌଣସି ପୋଷକ ତତ୍ତ୍ୱ ନଥାଏ। ଏହାକୁ ତିଆରି କରିବା ପ୍ରଣାଳୀରେ ହିଁ ଅଟାର ସମସ୍ତ ଗୁଣ ଶେଷ ହୋଇଯାଇଥାଏ। ଅତ୍ୟଧିକ ବ୍ରେଡ଼ ଖାଇଲେ ଖାଦ୍ୟନଳୀରେ ଛିଦ୍ର ହେବାର ସମ୍ଭାବନା ମଧ୍ୟ ଥାଏ। ତ ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଆପଣ ଆପଣମାନଙ୍କ ଫ୍ରେଣ୍ଡକୁ ସେୟାର କରି ଜଣାନ୍ତୁ। ତ ରହୁଛି, ଆଜିକା ପାଇଁ ଏତିକି। ଜୟ ହିନ୍ଦ, ବାଏ ବାଏ।